Pragati Education welcomes you and wishes you a very, very happy learning. ଇଂରାଜୀ କହିବା ପାଇଁ କିଛି ଜରୁରୀ ଶବ୍ଦ। As soon as, ଯେତେ ଶୀଘ୍ର ହେବ। ଶବ୍ଦଟି as soon as ଅର୍ଥ ହେଲା ଯେତେ ଶୀଘ୍ର ହେବ। As if, ସତେ ଯେପରି। As if, ସତେ ଯେପରି। At any moment, ଯେକୌଣସି ସମୟରେ। At any moment ଅର୍ଥ ହେଲା ଯେକୌଣସି ସମୟରେ। ଅଲମୋଷ୍ଟ ଅର୍ଥ ହେଲା ପ୍ରାୟତଃ। ଅଲମୋଷ୍ଟ, ପ୍ରାୟତଃ। ଆସିଓର୍ଡ, ସୁରକ୍ଷିତ। ଆସିଓର୍ଡ, ସୁରକ୍ଷିତ। ଏନି ୱାନ୍ ଅର୍ଥଟି ହେଲା ଯେ କେହି ବା ଯେକୌଣସି। ଏନି ୱାନ୍ ଅର୍ଥଟି ହେଲା ଯେ କେହି ବା ଯେକୌଣସି। ଶବ୍ଦଟି ହେଲା because, ଅର୍ଥ ହେଲା କାରଣ। Because, କାରଣ। Because of ଅର୍ଥ ହେଲା କାରଣରୁ। Because of, କାରଣରୁ। ଅଲଦୋ, ଯଦିଓ। ଶବ୍ଦଟି ହେଲା ଅଲଦୋ, ଅର୍ଥ ହେଲା ଯଦିଓ। ମେ ବି, ହୋଇପାରେ। ମେ ବି ଅର୍ଥଟି ହେଲା ହୋଇପାରେ। ମେ not be, ହୋଇନପାରେ। ମେ not be ଅର୍ଥଟି ହେଲା ହୋଇନପାରେ। ମୋର୍ ଓଭର, ଅଧିକନ୍ତୁ। ମୋର୍ ଓଭର ଅର୍ଥଟି ହେଲା ଅଧିକନ୍ତୁ। ପରବର୍ତ୍ତୀ ଶବ୍ଦଟି ହେଲା ଇନ୍ ଫେଭର ଅଫ୍, ଅର୍ଥ ହେଲା ସପକ୍ଷରେ। ଇନ୍ ଫେଭର ଅଫ୍, ସପକ୍ଷରେ। ଇନ୍ ଫ୍ରଣ୍ଟ ଅଫ୍, ସମ୍ମୁଖରେ। ଇନ୍ ଫ୍ରଣ୍ଟ ଅଫ୍, ସମ୍ମୁଖରେ ବା ସାମ୍ନାରେ। ବିସାଇଡ୍, କଡ଼େ ବା କଡ଼ରେ। ବିହାଇଣ୍ଡ, ପଛପଟେ ବା ପଛରେ। ବିହାଇଣ୍ଡ, ପଛପଟେ ବା ପଛରେ। ଏମଙ୍ଗ, ଅନେକଙ୍କ ଭିତରେ। ବିଟୁଇନ୍, ଦୁଇ ଜଣଙ୍କ ଭିତରେ। ଏମଙ୍ଗ, ଅନେକଙ୍କ ଭିତରେ ବା ଅନେକଙ୍କ ମଧ୍ୟରେ, କିନ୍ତୁ ବିଟୁଇନ୍ ଦୁଇ ଜଣଙ୍କ ଭିତରେ ବା ଦୁଇ ଜଣଙ୍କ ମଝିରେ। ପରବର୍ତ୍ତୀ ଶବ୍ଦ ମ୍ୟାନି, ଅର୍ଥ ହେଲା ଅନେକ ବା ଗୁଡ଼ିଏ। ମ୍ୟାନି ଅର୍ଥ ଅନେକ ବା ଗୁଡ଼ିଏ। ସୋ ମେନି ଅର୍ଥ ବହୁ ଗୁଡ଼ିଏ। ଶବ୍ଦ ସୋ ମେନି ଅର୍ଥ ବହୁ ଗୁଡ଼ିଏ। ୱିଥ୍, ସହିତ ବା ସାଥେ। ୱିଥ୍, ସହିତ ବା ସାଥେ। ୱିଥାଉଟ୍, ବିନା ବା ସାହାଯ୍ୟ ବିନା। ୱିଥାଉଟ୍, ବିନା ବା ସାହାଯ୍ୟ ବିନା। ଅଫେନ୍, ବେଳେବେଳେ ବା କଦବା କେମିତି। ଅଫେନ୍, ବେଳେବେଳେ ବା କେବେ କେମିତି ବା କଦବା କେମିତି। ଠିକ୍ ସେପରି ଭେରି ଅଫେନ୍ ଅର୍ଥ ହେଲା ବହୁ ସମୟରେ। ଭେରି ଅଫେନ୍ ଅର୍ଥ ହେଲା ବହୁ ସମୟରେ। ପରବର୍ତ୍ତୀ ଶବ୍ଦ ଆମେ ଦେଖିବା ସମଥିଙ୍ଗ, ମାନେ କିଛି ବା କିଛି ଗୁଡ଼ିଏ। ସମଥିଙ୍ଗ ମାନେ କିଛି ବା କିଛି ଗୁଡ଼ିଏ। ନଥିଙ୍ଗ ଅର୍ଥ ହେଲା କିଛି ନାହିଁ ବା କିଛି ନୁହଁ। ନଥିଙ୍ଗ, କିଛି ନାହିଁ ବା କିଛି ନୁହଁ। ସିମିଲାରଲି, ସେପରି ବା ତାଦୃଶ। ସିମିଲାରଲି ଅର୍ଥ ହେଲା ସେପରି ବା ତାଦୃଶ। ହୁଏଭର, ଯିଏ ବି। ହୁଏଭର ଅର୍ଥ ହେଲା ଯିଏ ବି। ହୁମ୍ ଏଭର, ଯାହାକୁ ବି। ହୁଏଭର, ଯିଏ ବି। ହୁମ୍ ଏଭର, ଯାହାକୁ ବି। ଠିକ୍ ସେପରି when ever, ଯେତେବେଳେ ବି। When ever, ଯେତେବେଳେ ବି। ପରବର୍ତ୍ତୀ ଶବ୍ଦଟି ହେଲା ହ୍ୱେର୍ ଏଭର। ହ୍ୱେର୍ ଏଭର ଅର୍ଥ ହେଲା ଯେଉଁଠି ବି। Which ever, ଯେଉଁଠି ବି। ହ୍ୱେର୍ ଏଭର, ଯେଉଁଠି ବି। Which ever, ଯେଉଁଠି ବି। ଫର୍ ଏଭର, ସବୁଦିନ ପାଇଁ। ନେଭର, କେବେ ନୁହଁ। ଫର୍ ଏଭର, ସବୁଦିନ ପାଇଁ। ନେଭର, କେବେ ନୁହଁ। ଏ ଲଟ୍ ଅଫ୍ ଅର୍ଥ ହେଲା ଅନେକ ବା ବହୁତ ବା ବହୁ ସଂଖ୍ୟାରେ। ଏ ଲଟ୍ ଅଫ୍, ଅନେକ ବା ବହୁତ ବା ବହୁ ସଂଖ୍ୟାରେ। ଠିକ୍ ସେପରି ଜଷ୍ଟ ନାଉ ମାନେ ଏବେ ଏବେ। ଜଷ୍ଟ ନାଉ ଅର୍ଥ ହେଲା ଏବେ ଏବେ। Thank you so much.